ଗୋଟେ ଦିନ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରିଲା, ଯଦି ମୁଁ ଆଉ କେଉଁ ପୁଅ ସହ ମ୍ୟାରେଜ୍ କରିବି ତ ତୁମେ କ'ଣ କରିବ? ବୟଫ୍ରେଣ୍ଡ କହିଲା, ଭୁଲିଯିବି। ଏହି କଥା ଶୁଣି ଝିଅ ରାଗରେ ମୁହଁ ବୁଲାଇ ବସି ପଡ଼ିଲା। ପୁଣି ପୁଅ କହିଲା, ସବୁଠୁ ବଡ଼ କଥା ହେଲା ତୁମେ ମୋତେ ଭୁଲିଯିବ। ଯେତେ ଜଲ୍ଦି ମୁଁ ଭୁଲିଯିବି, ସେତେ ଜଲ୍ଦି ତୁମେ ମୋତେ ଭୁଲାଇ ଦେବ। ପୁଣି ଝିଅ ପଚାରିଲା, କେମିତି? ପୁଅ କହିବା ଆରମ୍ଭ କଲା, ଭାବ ମ୍ୟାରେଜର ପ୍ରଥମ ଦିନ ଥିବ, ତୁମେ ଗୋଟେ ସାଇଡ଼୍ରେ ଘରେ ଥିବ, ଦେହରେ ଶାଢ଼ୀ, ଚେହେରାରେ ମେକଅପ୍, ଚାରିପାଖରେ କ୍ୟାମେରାର ଫ୍ଲାସ୍ ଲାଇଟ୍, ଆଉ ଲୋକଙ୍କ ଭିଡ଼ ଭିତରେ ତୁମେ ଚାହିଁଲେ ବି ମନେ ପକାଇ ପାରିବ ନାହିଁ। ଆଉ ମୁଁ ତୁମ ମ୍ୟାରେଜର ଖବର ଶୁଣି ସାଙ୍ଗଙ୍କ ସହିତ କିଛି ପିଇକି କେଉଁ କଣରେ ପଡ଼ି ରହିଥିବି। ଆଉ ଯେବେ ହୋସ୍ ଆସିବ ତ ତୁମକୁ ହାର୍ଟଲେସ୍, ଧୋକାବାଜ କହି ଗାଳି କରୁଥିବି। ଆଉ ଯେବେ ପୁଣି ତୁମ କଥା ମନେ ପଡ଼ିବ, ସାଙ୍ଗଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିବି। ମ୍ୟାରେଜ୍ ପରେ ତୁମର ବିଜି ଟାଇମ୍ ଆରମ୍ଭ ହୋଇଯିବ। ତୁମେ ସ୍ୱାମୀ ଆଉ ପରିବାରର କର୍ତ୍ତବ୍ୟରେ ବିଜି ରହିଯିବ। ପୁଣି କେବେ ନା କେବେ ମୋ କଥା ମନେ ପଡ଼ିବ। ଆଉ ସେପଟେ ତୁମେ ସ୍ୱାମୀର ହାତ ଧରି ବୁଲୁଥିବ ଆଉ ତାଙ୍କ ସହ ବାଇକ୍ରେ ବୁଲୁଥିବ, ଆଉ ମୁଁ ଏ ସାଇଡ଼୍ରେ ପାଗଳଙ୍କ ଭଳି ବୁଲୁଥିବି, ଯେମିତି ଜୀବନର କିଛି ଲକ୍ଷ୍ୟ ନାହିଁ ମୋର। ଆଉ ସାଙ୍ଗଙ୍କୁ ବୁଝାଉଥିବି, କେବେ ଭଲ ପାଇବ ନାହିଁ, କିଛି ଲାଭ ନାହିଁ ଭଲ ପାଇବାରେ, ବର୍ବାଦ ହୋଇଯିବ ଜୀବନ। ପୁଣି କିଛି ବର୍ଷ ପରେ ଅଚାନକ ତୁମର ମୋ କଥା ମନେ ପଡ଼ିବ ଆଉ ତୁମେ ଏଇଆ ଭାବିବ, ଭଲ ହେଲା ତୁମର ମ୍ୟାରେଜ୍ ମୋ ସହ ହେଲା ନାହିଁ ବୋଲି। ଯେଉଁଠି ଗୋଟେ ସାଇଡ଼୍ରେ ତୁମ ଲାଇଫ୍ ସେଟେଲ୍ ହୋଇଯାଇଥିବ ଆଉ ମୁଁ ସମସ୍ତଙ୍କଠୁ ଗାଳି ଶୁଣି ଶୁଣି ବଦଳି ଯାଇଥିବି। ଆଉ ଭାବିନେବି ଏବେ କିଛି କାମ କରିବି, ଗୋଟେ ସୁନ୍ଦର ଝିଅକୁ ମ୍ୟାରେଜ୍ କରିବି, ତୁମକୁ ଦେଖାଇଦେବି ଆଉ ସମସ୍ତଙ୍କୁ ଏହା କହିବି, ଭୁଲିଗଲି ତାକୁ, ଭଲ ପାଇ ଭୁଲିଗଲି। ତଥାପି ତୁମର ପୁରୁଣା ସ୍ମୃତିକୁ, ପୁରୁଣା ମେସେଜକୁ ରାତି ଅଧାରେ ବାହାର କରି ପଢ଼ୁଥିବି ଆଉ ଭାବିବି, ହୋଇପାରେ ମୋ ପ୍ରେମରେ ବୋଧେ କିଛି କମି ରହିଗଲା, ସେଥିପାଇଁ ପାଇପାରିଲି ନାହିଁ। ଆଉ ଏତିକି କହିଲା ପରେ ପୁଅ ଦେଖିଲା ତ ଝିଅର ଆଖିରୁ ଲୁହ ଆସିଯାଉଥାଏ। ଝିଅ ଲୁହ ଭରା ଆଖିରେ ପୁଅକୁ ଦେଖୁଥାଏ। ଝିଅର ଓଠରେ କିଛି ଶବ୍ଦ ନଥାଏ। ପୁଅ ବି ଏକଦମ ଚୁପ୍। 2 ମିନିଟ୍ ପାଇଁ ଦୁହେଁ ଚୁପ୍ ରହିଲେ। କିଛି ସମୟ ପରେ ଗାର୍ଲଫ୍ରେଣ୍ଡ କହିଲା, କ'ଣ ସବୁକିଛି ଏତିକିରେ ଶେଷ ହୋଇଯିବ? ପୁଣି ବୟଫ୍ରେଣ୍ଡ କହିଲା, ନାହିଁ। ଯଦି କୌଣସି ରାତିରେ ତୁମେ ସ୍ୱାମୀ ସହ ଝଗଡ଼ା ହୁଏ ଆଉ ତୁମ ସ୍ୱାମୀ ଆରାମସେ ଶୋଇଥିବେ, କିନ୍ତୁ ସେହି ରାତି ତୁମ ଆଖିରେ ନିଦ ଆସୁନଥିବ। ଆଉ ମୁଁ ଏ ସାଇଡ଼୍ରେ ମୋ ସ୍ତ୍ରୀ ସହ କୌଣସି କାରଣ ପାଇଁ ଝଗଡ଼ା ଲାଗି ତୁମ ଭଳି ଶୋଇନଥିବି। ପୁରା ଦୁନିଆ ଶୋଇଥିବ, ଖାଲି ଆମ ଦୁଇ ଜଣଙ୍କ ଛଡ଼ା। ପୁଣି ଆମେ ଆମ ଅତୀତକୁ ଭାବି ଭାବି ବହୁତ କାନ୍ଦିବା, କିନ୍ତୁ ଏହି କଥା ଭଗବାନଙ୍କ ଛଡ଼ା କେହି ଜାଣିପାରୁନଥିବେ। ବାସ୍, ଏତିକି ଶୁଣିଲା ପରେ ଝିଅ ପୁଅକୁ କୁଣ୍ଢାଇକି କାନ୍ଦିବାକୁ ଲାଗିଲା, ବହୁତ କାନ୍ଦିଲା।